5 ଦଶନ୍ଧିର ଅନ୍ତ ଘଟାଇ ଆଜି ଖୋଲିବ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଦିନ 1 ପରେ ଶୁଭ ବେଳା ଥିବାରୁ 1:30 ଭିତରେ ଖୋଲିବାକୁ ନିଷ୍ପତ୍ତି। ରାତିରେ ଶ୍ରୀମନ୍ଦିରକୁ ଯାଇ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ର ତଦାରଖ କଲା କମିଟି। ଆଜି 10ଟାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଆରବିଆଇ ସହାୟତାରେ ଗଣତି ମଣତି ହେବ ରତ୍ନଭଣ୍ଡାରର ଅଳଙ୍କାର। ନିର୍ଦ୍ଧାରଣ ହେବ ଅଳଙ୍କାରର ସଂଖ୍ୟା, ମାନ ଓ ଓଜନ। ସବୁ ଅଳଙ୍କାରର ହେବ ଡିଜିଟାଲ ଫଟୋଗ୍ରାଫି। ଷ୍ଟାଣ୍ଡବାଇ ରହିବେ ସ୍ନେକ୍ ହେଲ୍ପଲାଇନ୍ ଓ ମେଡିକାଲ ଟିମ୍। ଆସନ୍ତାକାଲି ବାହୁଡ଼ା ଯାତ୍ରା। ଅପରାହ୍ନ 5ଟା ପରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ଶୃଙ୍ଖଳିତ ନୀତିକାନ୍ତି ପାଇଁ ପୁରୀରେ ରହିବେ ଉପମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ। ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରକୁ ଗୁଳିମାଡ଼। ଅଳ୍ପକେ ବର୍ତ୍ତିଲେ ଟ୍ରମ୍ପ, ସାମାନ୍ୟ ଆହତ। ସିକ୍ରେଟ ସର୍ଭିସ ଏଜେଣ୍ଟ କର୍ଡନ କରି ଟ୍ରମ୍ପଙ୍କୁ ଦେଲେ ସୁରକ୍ଷା। ସୁରକ୍ଷା କର୍ମୀଙ୍କ ପାଲଟା ଆକ୍ରମଣରେ ଜଣେ ମୃତ। ବନ୍ଧୁକ ମୁନରେ ଅଳଙ୍କାର ଦୋକାନରୁ ଲୁଟ୍। ଗଞ୍ଜାମ ଧରାକୋଟ ଥାନା ସୁନାମୋହି ଗ୍ରାମରେ ଏକ ସୁନା ଦୋକାନରୁ 1 କୋଟିରୁ ଅଧିକ ଟଙ୍କାର ଲୁଟ୍ ଅଭିଯୋଗ। 3 କେଜି ସୁନା, 8 କିଲୋ ରୂପା ଅଳଙ୍କାର ଏବଂ ନଗଦ 2 ଲକ୍ଷ ଟଙ୍କା ଦୁର୍ବୃତ୍ତ ଲୁଟି ନେଲେ। ବଙ୍ଗୋପସାଗରରେ ସମ୍ଭାବ୍ୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। 4 ଦିନ ପର୍ଯ୍ୟନ୍ତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। 14 ଏବଂ 15ରେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରୁଷରୁ ଫେରି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସୁଦର୍ଶନ। ସଂସ୍କୃତି ମନ୍ତ୍ରୀ ମଧ୍ୟ ଜଣାଇଲେ ଶୁଭେଚ୍ଛା ଓ ଅଭିନନ୍ଦନ। ସଂସ୍କୃତି ବିଭାଗ ପକ୍ଷରୁ ସୁଦର୍ଶନଙ୍କୁ 2 ଲକ୍ଷ ଟଙ୍କାର ପୁରସ୍କାର। ଏବଂ ଆଜି ଭାରତ ଜିମ୍ବାୱେ ପଞ୍ଚମ ଟି-20। ଚତୁର୍ଥ ଟି-20କୁ 10 ୱିକେଟ୍ରେ ଜିତି ସିରିଜ୍ କବ୍ଜା କରିଛି ଭାରତ। ଯଶସ୍ୱୀ ଜୟସ୍ୱାଲଙ୍କର ଧୂଆଁଧାର 93 ଏବଂ କ୍ୟାପ୍ଟେନ୍ ଗିଲ୍ଙ୍କର 58 ରନ୍ ବଳରେ 4.4 ଓଭର ପୂର୍ବରୁ ଟାର୍ଗେଟ୍ ହାସଲ।